ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ମମତା ପ୍ରଧାନ, ଯିଏକି ଇନଷ୍ଟାଗ୍ରାମରେ ପ୍ରେମ କରି ଖାଇଲେ ଧୋକା। ହଁ ଆଜ୍ଞା, ମମତା ପ୍ରଧାନଙ୍କ ଘର ହେଉଛି ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଉଠାଣିପଦା ଗ୍ରାମରେ, ଯାହାକି ମମତା ପ୍ରଧାନ ଜଣକୁ ଭଲ ପାଉଥିଲେ। ଇନଷ୍ଟାଗ୍ରାମରୁ ଚାଟିଂ କରି ତାଙ୍କର ହେଇଥିଲା ପ୍ରେମ। ଗଞ୍ଜାମର ଏକ ପୁଅ ସାଙ୍ଗରେ ପ୍ରେମରେ ପଡ଼ିଯାଇଥିଲେ ମମତା। ଆଉ ଏଇ ଦୁଇ ଜଣ ପ୍ରେମୀ ଯୁଗଳ ମଧ୍ୟ ପୁନେରେ ଏକ ପ୍ରାଇଭେଟ୍ ଘରୋଇ କମ୍ପାନୀରେ ଜବ୍ କରୁଥିଲେ। ଆଉ ଦୁଇ ଜଣ ଯାକ ଭଲ ଦରମା ମଧ୍ୟ ପାଉଥିଲେ। ହଁ ଆଜ୍ଞା, ଆଜି ମମତା କାନ୍ଦି କାନ୍ଦି ପୁଅର ଘର ଆଗରେ ମାସ ହେଲାଣି ବଇଛନ୍ତି ଯେ ମୁଁ ଆକୁ ବାହା ହେବି, ନହେଲେ ନାହିଁ ମୁଁ ମରିଯିବି। ଦର୍ଶକ ବନ୍ଧୁ, ଆଜିର ଏଇ କଳିଯୁଗରେ ପବିତ୍ର ଭଲ ପାଇବା ସମ୍ପର୍କ ଦିନକୁ ଦିନ ଲୋପ ପାଇବାରେ ଲାଗିଲାଣି। ଭଲ ପାଇବାର ଯେଉଁ ଭଲ ପାଇବା, ପବିତ୍ର ଭଲ ପାଇବା ବୋଲି ଯେଉଁଟା ରୁହେ, ଯେଉଁ ଭଲ ପାଇବା ସିଏ ଆଉ କାହା ପାଖରେ ନାହିଁ। ଧୀରେ ଧୀରେ ଏଠି ଭଲ ପାଇବାକୁ ଲୋକ ବି ଡରିଲେଣି। ହଁ ଆଜ୍ଞା, ମମତା ପ୍ରଧାନ ଯେଉଁ ଟୋକାଟିକୁ ଭଲ ପାଉଥିଲେ, ଯେଉଁ ପୁଅଟିକୁ ଗଞ୍ଜାମର, ସେ ପୁଅ ସହିତ 2 ବର୍ଷ କାଳ ଲିଭିଂ ରିଲେସନସିପ୍ରେ ରହି ଆସୁଥିଲେ। ହଁ ଆଜ୍ଞା, ଲିଭିଂ ରିଲେସନସିପ୍ ଗୋଟେ ଏମିତି ଯାହାକି ଶୁଣିବାକୁ ଭଲ ଲାଗେ, କିନ୍ତୁ ଆପଣ ସ୍ୱାମୀ ସ୍ତ୍ରୀ ଯାହା କରନ୍ତି, ଫିଜିକାଲ୍ ରିଲେସନ୍ ଦୁଇ ଜଣ ଭିତରେ ସବୁ ପ୍ରକାର ରିଲେସନ୍ ରହିବ, କିନ୍ତୁ ଖାଲି ସିନ୍ଦୁର ଦେବନି। ସେଇଟା ହେଲା ଲିଭିଂ ରିଲେସନ୍। ଖାଲି ବିନା ସିନ୍ଦୁରରେ ଶୁଆ ବସା ସବୁ କରିବ, ମନ ଇଚ୍ଛା ହନିମୁନ୍ କରିବ, କିନ୍ତୁ ସିନ୍ଦୁର ନଥିବ ଆଜ୍ଞା। ତାପରେ ଆପଣଙ୍କୁ ଯଦି ଭଲ ଲାଗିଲା, ଆପଣଙ୍କ ହନିମୁନ୍ କରି ଶାନ୍ତି ଲାଗିଲା 2 ବର୍ଷ କାଳ, ତାହେଲେ ଆପଣମାନେ ବାହା ହେବେ, ନହେଲେ ଆପଣ ବ୍ରେକଅପ୍ କରିପାରିବେ। ତ ମମତା ମଧ୍ୟ ସେଇଆ କରିଥିଲେ। 2 ବର୍ଷ କାଳ ଟୋକା ସହିତ ଲିଭିଂ ରିଲେସନସିପ୍ରେ ଗୋଟିଏ ରୁମ୍ରେ ଏକାଠି ରହି ବହୁତ ପ୍ରକାର ଦିନ ବିତେଇଥିଲେ। ଆଉ 2 ବର୍ଷ କାଳ ଯେଉଁ ପୁଅକୁ ମମତା ତାଙ୍କ ଦେହ ଦେଇ ଆସୁଥିଲେ, ଭରସାରେ ବିଶ୍ୱାସରେ ବାହା ହେବେ ବୋଲି ଦେହ ଦେଇ ଆସୁଥିଲେ, ଆଜି ସେ ଧୋକା ଦେଇକି ଏଇ ଟୋକା ଚମ୍ପଟ ମାରିଛି ମମତାକୁ ଛାଡ଼ି ଯେ ମୁଁ ତୋତେ ବାହା ହେବି ନାହିଁ, ତୁ ତୋର କ'ଣ କରୁଛୁ କର। ମମତା ମଧ୍ୟ କହିଥିଲା, ମୁଁ ଯାଇ ତୋ ଘର ଆଗରେ ବସିବି, ତୁ ମୋତେ କେମିତି ବାହା ନ ହେବୁ ଦେଖିବି। ଆଉ ମଧ୍ୟ ମମତା ସେଇଆ କରିଥିଲା, ପୁଅଟିର ଘର ଆଗରେ ମାସ କାଳ ବସିକି ରହିଥିଲା। ତଥାପି ପୁଅଟାର କୌଣସି ଅତାପତା ନାହିଁ କି ଏପର୍ଯ୍ୟନ୍ତ ତାକୁ ପୋଲିସ ବି ଧରି ପାଇଲାନି, ପୁଅଟି ଫେରାର ଅଛି। ହଁ ଆଜ୍ଞା, ଇନଷ୍ଟାଗ୍ରାମର ପ୍ରେମ ଆଜି ମମତାକୁ ରାସ୍ତା କଡ଼ରେ ସମସ୍ତଙ୍କୁ ଲୋକହସା କରିଦେଇଛି। ଯେ ଦିନେ ପ୍ରେମ କରି ପ୍ରେମ ବଗିଚାରେ ଉଡ଼ି ବୁଲୁଥିଲେ, ଆଉ ସାଙ୍ଗ ହୋଇ ଶୋଉଥିଲେ, ସାଙ୍ଗ ହୋଇ ଖାଉଥିଲେ, ସାଙ୍ଗ ହୋଇ ସବୁ କରୁଥିଲେ, ଆଜି ସେ ରାସ୍ତାରେ ଲୋକହସା ହେଇଛନ୍ତି। ଆଉ ଟୋକାଟି ଛାଡ଼ି ସିଆଡ଼େ ବୁଲୁଛି ତାର ପୁରା ଲୁଚିକି ପୁରା ବୁଲୁଛି, ପୁରା ଏକଦମ ଫେରାର ହେଇକି। କ'ଣ କହିବେ ଆଜ୍ଞା ଆଜିକାଲି ଯୁବପିଢ଼ିକି? ଇଏ ଗୋଟେ ମାନେ ଝିଅ ଜଣେ ବାହାରେ ଚାକିରି କରୁଛି, ବୟସ ବି ମାନେ ହେଇଗଲାଣି, ଜାଣିଲା ଶୁଣିଲା ବୟସ ବି ହେଲାଣି, ସିଏ ବି 2 ବର୍ଷ କାଳ ଦେହ ଦେଉଛି, କିନ୍ତୁ ବିନା ବାହା ନ ହେଇକି ବିନା ସିନ୍ଦୁର ନ ପିନ୍ଧି। ଆଜ୍ଞା, ବାହା ହେଇଥାନ୍ତେ ହେଲେ ଦେହ ଦେଇଥାନ୍ତେ 2 ବର୍ଷ, ସେଇଟା ଗୋଟେ ଶୋଭା ପାଇଥାନ୍ତା ଯେ ବାହା ହେଇକି ଛାଡ଼ିକି ପଳେଇଲା।
ସେ ପୁଅ ମତେ ବିବାହର ପ୍ରତିଶ୍ରୁତି ଦେଇ 2 ବର୍ଷ ଶାରୀରିକ ସମ୍ପର୍କ ରଖିଲା ପରେ ମତେ ଏବେ ବିବାହ କରିବା ପାଇଁ ମନା କରୁଛି। ଆଉ ମୁଁ ଗୋଟେ ମାସ ଆସି ଘରେ ବସିଛି। ଘର ଲୋକଙ୍କର ଟର୍ଚର ବିହେଭିୟର, ମୋ ପ୍ରତି ବହୁତ ବ୍ୟାଡ ବିହେଭିୟର କରିଛନ୍ତି। ତ ସେ ପୁଅ ଏବେ ମୋ ପାଖକୁ, ମୋ ସାମ୍ନାକୁ ଆସିବା ପାଇଁ ରାଜି ହଉନାହିଁ ଆଉ ମତେ ବାରମ୍ବାର ଫୋର୍ସ କରୁଛନ୍ତି କି ତୁମେ ପୋଲିସ ଷ୍ଟେସନକୁ ଆସ ଆଉ ସେଇଠି ଆମେ କିଛି ବି ଡିସାଇଡ କରିବା ବୋଲି। ବଟ୍ ସେ ମୋ ସାମ୍ନାକୁ ଆସିଲେ ମୁଁ ଯିବା ପାଇଁ ଚାହୁଁଥିଲି।
ସେ ପୁଅ ସହିତ ଆପଣ କେବେଠାରୁ ଜାଣିଲେ, କେମିତି ଜାଣିଲେ?
ମୁଁ ସେ ପୁଅକୁ ଇନଷ୍ଟାଗ୍ରାମରୁ ଜାଣିଲି ଆଉ 2 ବର୍ଷ ଆମ ଭିତରେ ଫିଜିକାଲ ରିଲେସନସିପ ଅଛି। ତ ଏବେ ସିଏ ମତେ ବିବାହ କରିବା ପାଇଁ
ଗୋଟିଏ ଜାଗାରେ ରହୁଥିଲେ କି? ଆପଣ କୋଉ ଜାଗାରେ ରହୁଥିଲେ, ସେ କୋଉ
ମୁଁ ହାଇଦ୍ରାବାଦରେ ରହୁଥିଲି ଆଉ ସେ ପୁନେରେ ରହୁଥିଲେ। ଫାଷ୍ଟ ମିଟ୍ ସେ କରିବା ପାଇଁ ଆସିଥିଲେ ମତେ ପୁନେରୁ ହାଇଦ୍ରାବାଦ। ଟୁ ଟାଇମ୍ ସିଏ ମତେ ପୁନେରୁ ହାଇଦ୍ରାବାଦ ଆସିଥିଲେ, ଥାର୍ଡ ଟାଇମ୍ ମୁଁ ତାଙ୍କ ପାଖକୁ ଯାଇଥିଲି। ତ ତାଙ୍କ ସହିତ ମୁଁ କାଫି ଲଙ୍ଗ ଟାଇମ ରିଲେସନସିପରେ ଅଛି, ଯେମିତି କି one week, one month ରିଲେସନସିପରେ ଅଛି। ତ ଏବେ ସେ ମତେ ମ୍ୟାରେଜ କରିବା ପାଇଁ ମନା କରିବା ହେତୁ, ଆଉ ମୁଁ ତାଙ୍କୁ ଏଇଟା ବି ଜଣେଇଛି କି ମୁଁ ତମ ଘରେ ବସିବି, ଆଉ ସିଏ ହଁ ବି କରିଥିଲେ କି ହଁ ଯାଅ, ତମେ ଘରେ ବସ, ଆମେ ମ୍ୟାରେଜ କରିବା, ତାପରେ ମୁଁ ରିଲାକ୍ସ ହେଇଯିବି ବୋଲି। ତ ମୁଁ ଏଠାକୁ ଆସିଲା ପରେ ସିଏ ଘରକୁ ଆସିବା ପାଇଁ ରାଜି ହଉନାହାନ୍ତି। ଆଉ ତାଙ୍କ ଘର ଲୋକଙ୍କର ମୋ ବାପା ମା ପ୍ରତି, ମୋ ଭାଇ ପ୍ରତି ବହୁତ ଖରାପ ବିହେଭିୟର, ବହୁତ ଖରାପ କଥା। ଏମିତିକି ଗାଁର କିଛି ଲୋକଙ୍କୁ ନେଇକି ମୋ ସହିତ ଆଡ କରିକି ମତେ ସେମାନଙ୍କ ସହିତ କିଛି ଇଲିଗାଲ ରିଲେସନସିପ ଅଛି କହିକି, ସେମାନେ ସେଥିଲାଗି ତତେ ସପୋର୍ଟ କରୁଛନ୍ତି କହିକି ମତେ ବହୁତ ସାରା ଟର୍ଚର କରୁଛନ୍ତି। ଏମିତିକି ମୋ ମୋବାଇଲ ଚାର୍ଜ ବସେଇବା ପାଇଁ ଦଉନାହାନ୍ତି। ଯଦି ବି ମୋବାଇଲ ଚାର୍ଜ ଅଛି ଆଉ ମୋ ହାତରେ ମୋବାଇଲ ରହୁଛି, ସେମାନେ ମତେ ଜଗୁଛନ୍ତି ଯେମିତି କାହା ସହିତ କଥା ନ ହେଇପାରେ। ତ ଯଦି ବା ମତେ କିଛି ବି ଏବେ ଯୋଉଥିପାଇଁ ମୁଁ ନ୍ୟାୟ ପାଇଁ ବସିଛି, ଦେନ୍ ମତେ ନ୍ୟାୟ ନ ମିଳିଲେ ଦେନ୍ ମୁଁ ଲାଷ୍ଟକୁ ସୁଇସାଇଡ କରିବି। ସୁଇସାଇଡ ତ ଏଇଟା ମୁଁ ଷ୍ଟାର୍ଟିଂରୁ ହିଁ ଡିସାଇଡ କରିସାରିଛି କି ଯଦି ସେ ମତେ ମ୍ୟାରେଜ ନ କରେ, ମୁଁ ସୁଇସାଇଡ କରିବି। ସେଥିଲାଗି ସେ ପୁଅ ଆଉ ତା ଫ୍ୟାମିଲି, ସେମାନେ ଆଇନର ସହାୟତା ନେଇଛନ୍ତି, ସେଥିଲାଗି ଆଇନ ବି ଦାୟୀ ରହିବେ, ସରକାର ବି ଦାୟୀ ରହିବେ। ନାଇଁ, ମୁଁ ଥାନାରେ କେସ୍ ଏପର୍ଯ୍ୟନ୍ତ ଦେଇନି, କାରଣ ସେ ପୁଅକୁ ମୁଁ ମ୍ୟାରେଜ କରିବା ପାଇଁ ଚାହୁଁଛି। ମୁଁ ତାଙ୍କ ନାଁରେ କେମିତି କେସ୍ ଦେଇପାରିବି? ମୁଁ କେସ୍ ଦେଇନି ଏପର୍ଯ୍ୟନ୍ତ ସେମାନଙ୍କ ନାଁରେ।
1 ମନ୍ଥ ହେଇଗଲାଣି।
ଆପଣ ଘରେ ରହୁଛନ୍ତି? ଘର କାହାର?
ଏ ଘର ସମୀର ତରେଇର, ତାଙ୍କ ବାବାଙ୍କ ନାଁ ମାନେ କାମରାଜ ତରେଇ।
ରହୁଛନ୍ତି ନା ଆପଣ ଏକୁଟିଆ ରହୁଛନ୍ତି?
ନାଇଁ, ମୁଁ ମାନେ ହଁ ରହୁଛନ୍ତି, ତାଙ୍କ ମା, ତାଙ୍କ ପିଇସା ହେରିକା ଥିଲେ, ସମସ୍ତେ ଆସିକି ଏଇଠି ରହୁଛନ୍ତି। ଖାଇବା ପିଇବା ତାଙ୍କର ଦଉଥିଲେ। ହଁ, ପୁଅ ଘର ଦଉଥିଲେ ଆଜ୍ଞା।
ଆପଣ କଣ ଚାହୁଁଛନ୍ତି?
ମୁଁ ଏବେ ବି ଚାହୁଁଛି ସେ ପୁଅ ମତେ ମ୍ୟାରେଜ କରୁ ଆଉ ସେ ପୁଅ ସାଥିରେ ମୁଁ ରହିବା ପାଇଁ ଚାହୁଁଛି। ବାସ୍, ସେତିକି ହିଁ ମୁଁ ଚାହୁଁଛି, ଆଉ କିଛି ନାହିଁ। କି ମତେ ଟଙ୍କା ପଇସା, ଘର ଦ୍ୱାର, ମତେ ସେ ସବୁରେ କିଛି ଆବଶ୍ୟକ ନାହିଁ। ମତେ ବାସ୍ ପୁଅ ଦରକାର।
ଆସିକି ନା କଥାବାର୍ତ୍ତା ହଉଛନ୍ତି?
ମାସ ହଁ, ଏବେ ଲାଷ୍ଟ 14 ଡେଟ୍ କୁ ସେ ମୋ ସହିତ କଥା ହେଇଥିଲେ କି ତୁ ହଁ, ମୋବାଇଲରେ କଥା ହେଇଥିଲେ କି ମୁଁ ଟିକେଟ କରୁ ମାନେ। ତ ମୁଁ କହିଲି ଯଦି ବା ମୁଁ ଯିବି ତ ତମେ ଆସିକି ମତେ ଏଇଠୁ ନେଇଯାଅ, ମୁଁ କାହା ଭରସାରେ ଯିବି? ଏବେ ମୁଁ ଗୋଟେ ମାସ ହେଲା ବସିଲାଣି, ମତେ ତମ ଘର ଲୋକ ଏତେ ସାରା କଥା, ଏତେ ଟର୍ଚର କରୁଛନ୍ତି, ଏତେ ବ୍ୟାଡ ବିହେଭିୟର କରୁଛନ୍ତି, ତ ତମେ ଥରେ ଆସ ଆଉ ମତେ ଏଇଠୁ ନେଇକି ପଳାଅ ବୋଲି ମୁଁ ତାଙ୍କୁ କହିଥିଲି। ବଟ ସେ ବି ଏଇଟା କହିଥିଲେ, ହଉ ଠିକ ଅଛି, ମୁଁ ଆସିକି ତତେ ନେଇଯିବି ବୋଲି କହିଥିଲେ। ପର ମୁହୂର୍ତ୍ତରେ ପୁଣି ମନା କରିଦେଲେ କି ମୋର ଦେହ ଖରାପ ଅଛି ଆଉ ମୁଁ ଆସିପାରିବିନି। ତ ମୁଁ କହିଲି ଯଦି ତୁମେ ଫାର୍ଷ୍ଟ କହିଲେ ମୁଁ ଆସିପାରିବିନି ଷ୍ଟେସନ, ମୁଁ କହିଲି ଯଦି ବା ମୁଁ ଯିବି, ମତେ ରିସିଭ କରିବା ପାଇଁ କିଏ ଆସିବ? ପ୍ରଥମେ କହିଲେ ମୁଁ ଆସିବିନି, ସେକେଣ୍ଡରେ କହିଲେ ମୁଁ ଆସିକି ତତେ ପୁଣି ରିସିଭ କରିବି। ବଟ ମୁଁ ସେତେବେଳେ କହିଥିଲି, ଭରସା ତ ମୁଁ ଆଗରୁ କରୁଥିଲି, ବଟ ଏଇ ମାସେ ହେଲା ମୁଁ ଭରସା କରିପାରୁନି। ଯଦି ତମେ ମୋ ସାମ୍ନାକୁ ଆସ ଆଉ ମତେ ନେଇକି ଯାଅ, ତାହେଲେ ମୁଁ ଯିବା ପାଇଁ ରାଜି ଅଛି। ଆଉ ଯଦି ତମେ ମୋ ସାମ୍ନାକୁ ନ ଆସିକି ମତେ ନ ନେଲ, ତାହେଲେ ମୁଁ ଯିବିନି। ଆଉ ଏବେ ବି କାଲି ବି ପୋଲିସ ମୋ ପାଖକୁ ଆସିଥିଲେ ରମ୍ଭା ଥାନାରୁ, ତ ସେମାନେ ବି ସେୟା କହିଲେ କି ପୁଅ ସେଠି ଅଛି, ଆସ ବୋଲି। ଯୋଉ କଥା ମୁଁ ପୁଅକୁ ବି ଆଗରୁ କହିସାରିଛି କି ତମେ ଆସିଲେ ହିଁ ମୁଁ ବିଲିଭ କରିବି କି ତମେ ମୋ ସାମ୍ନାରେ ଅଛ ଆଉ ମୁଁ ଭରସା କରିକି ଯାଇପାରିବି। ତ ପୋଲିସ କେ ବି ସେଇଟା ହିଁ କହିଛି କି ପୁଅକୁ ମୋ ସାମ୍ନାକୁ ଆଣନ୍ତୁ, ତାହେଲେ ମୁଁ ଯିବି। ଯଦି ପୁଅ ମୋ ସାମ୍ନାକୁ ନ ଆସୁଛି, ତାହେଲେ ମୁଁ ଏ ସ୍ଥାନରୁ ଯାଇପାରିବିନି।
ମୋ ନାଁ ସ୍ନେହମୟୀ ପାଢୀ। ମୁଁ ସଖୀ ୱାନ୍ ଷ୍ଟପ୍ ସେଣ୍ଟରରେ ଲିଗାଲ ଆସିଷ୍ଟାଣ୍ଟ ଭାବେ କାମ କରୁଛି। ଆଜି ରମ୍ଭା ଆଇଆଇସିଙ୍କ ଲେଟର ଅନୁଯାୟୀ ଆମେ ଏଠି କାଉନସିଲିଂ ପାଇଁ, ମମତାର କାଉନସିଲିଂ ପାଇଁ ଆସିଥିଲୁ। ସିଏ ଯେହେତୁ ଆମେ କାଉନସିଲିଂ ଆମେ ଦେଖୁଛୁ, ମାନେ ଆଇନ ଅନୁଯାୟୀ ଯାହା ବି ଗଲେ ଆମେ ଭାବୁଛୁ ତାକୁ ଗୋଟେ ନ୍ୟାୟ ମିଳିବ। ଏମିତି ବସିକିରି କିଛି ନ୍ୟାୟ ମିଳିବାର ନାହିଁ। ଯେହେତୁ ଯିଏ ମାନେ ଯାହା ଦ୍ୱାରା ତାର କିଛି ବି ଲସ୍ ହେଇଛି, ତା ଏଗନେଷ୍ଟ ଗୋଟେ କମ୍ପ୍ଲେନ ଦଉ ବୋଲି ଆମେ ସଜେସନ କଲୁ। କମ୍ପ୍ଲେନ ଦଉ, ଯଦି ବି କାଉନସିଲିଂ ଚାହୁଁଛି, ସେ ପୁଅ ସହିତ ସାମ୍ନା ସାମ୍ନି ହେଇକି କିଛି ସର୍ଟ ଆଉଟ କରିବାକୁ ସେ ଚାହୁଁଛି, ତାହେଲେ ବି ସଖୀ ସେଣ୍ଟର ଆସିକି, ଯଦି ପୁଅ ଏଠିକି ଆସୁନି ବୋଲି ତାର କହିବା ଅନୁଯାୟୀ, ତେଣୁ ଆମେ ତାକୁ ସଜେସନ ଦେଲୁ, ତମେ ୱାନ୍ ଷ୍ଟପ୍ ସେଣ୍ଟର ଆସ। ଆମେ ସେ ପୁଅକୁ ଡାକିକି କାଉନସିଲିଂ କରିକି ସେ ଯାହା ଚାହୁଁଛି, ତା ସହିତ ବାହା ହେବାକୁ ଚାହୁଁଛି କି କଣ କରିବାକୁ ଚାହୁଁଛି, ତା ସହିତ ଏତେ ଦିନ ରିଲେସନ ଥିଲା, କେମିତି ସେ ମେଣ୍ଟେନ କରୁ, ସେଇଟା ଗୋଟେ କାଉନସିଲିଂ ରଖିବା ପାଇଁ ତାକୁ ସଜେସନ ଦେଇଥିଲୁ। ସେ ସବୁ ପ୍ରକାର ସଜେସନ ଶୁଣିଲା ପରେ ସେ ଚିନ୍ତା କରିକି ଜଣେଇବ ବୋଲି କହିଛି। ହଠାତ୍ ସେ କିଛି ଡିସିସନ ନେଇପାରୁନି। ତେଣୁ ମୋ କଣ୍ଟାକ୍ଟ ନମ୍ବରଟା ତାକୁ ଦେଇଛି, ସିଏ ଚିନ୍ତା କରିକି ତା ସଜେସନଟା ଜଣେଇବ। ନାଇଁ, ମୁଁ ପୁଅ ସହିତ ତ କଥା ହେଇନି, କାରଣ ଲେଟରଟା କାଲି ଦେଲେ ସାର୍, ଆମେ ଆଜି ଆସିଲୁ। ତେଣୁ କେସଟା ଏଠିକି ଆସିଲା ପରେ, ଲେଟରରୁ ଯାହା ଜାଣିଥିଲୁ, ଏଠି ଆସିଲା ପରେ ଡିଟେଲ୍ସ ଜାଣିଲୁ।
ଦୀର୍ଘ ସମୟ ଧରି କାଉନସେଲିଂ କରାଗଲା, କଣ ସବୁ ତଥ୍ୟ ଆପଣ ସଂଗ୍ରହ କଲେ?
ତଥ୍ୟ ଆମେ କାଉନସିଲିଂ ଯୋଉ କଲୁ, ସିଏ ତାର କେମିତି ତାର ସହିତ ରିଲେସନ ଷ୍ଟାର୍ଟ ହେଇଥିଲା, କେମିତି ଡେଭଲପ ହେଇଥିଲା, ସେ ସବୁ ବିଷୟରେ ସେ କହିଲା। ତା ସହିତ କେତେ ସମୟ ସିଏ ଫିଜିକାଲ ରିଲେସନ ସବୁ ମେଣ୍ଟେନ କରିଛି, ସେଇଟା ସିଏ କହିଥିଲା। ସେମାନେ ୱାନ୍ ମନ୍ଥ ରିଲେସନସିପରେ ରହିଥିବା କଥା ବି ଜଣେଇଥିଲା। ସବୁ ଜଣେଇଥିଲା, ତାର ଯାହା ଯାହା ସବୁ ଡିଟେଲ ଜଣେଇଥିଲା। ତା ଭିତରେ ଆମେ ବି ତାକୁ ସଜେସନ ଦେଇଥିଲୁ, ଏଠି ବସିକି ଲାଭ ବି କିଛି ନାହିଁ କି ପୁଅ ଏଗନେଷ୍ଟ କମ୍ପ୍ଲେନ ଦେଲେ ହିଁ ପୋଲିସ ତାକୁ ଆଣିବେ କି ନହେଲେ କାଉନସିଲିଂ ଚାହୁଁଛନ୍ତି ଯଦି ପୁଅ ଏଠିକି ଆସୁନି, କୋଉଠି ଅଛି, ତାହେଲେ ଆମେ କାଉନସିଲିଂ କରୁ। ଏ ସବୁ ଆମ ଭିତରେ ସମାଧାନ କେମିତି ହେଇପାରିବ।
ଝିଅ ସହିତ 2 ବର୍ଷ କାଳ ଶାରୀରିକ ସମ୍ପର୍କ ରଖିଲା। ବାହା ହେବା ପାଇଁ ପ୍ରତିଶ୍ରୁତି ତାକୁ ଦେଇଥିଲା। କିନ୍ତୁ ଆଜି ବସି ତାଙ୍କରି ଦୁଆରେ, କିନ୍ତୁ ମୋ ଝିଅକୁ ନ୍ୟାୟ ମିଳୁ। ଉଭୟ ପ୍ରୟାଗୀ ଗ୍ରାମବାସୀ ଆଉ ଭଦ୍ରଲୋକ ଥାନା ମାଧ୍ୟମ ଥାଇକି ମୋ ଝିଅକୁ କେମିତି ନ୍ୟାୟ ମିଳୁ ବୋଲି ମୁଁ ଅନୁରୋଧ।
ଆପଣ ପୋଲିସକୁ ଅଭିଯୋଗ କରୁଛନ୍ତି କି?
ନାଇଁ।
କାହିଁକି କରିନାହାନ୍ତି ମାସେ ହେଲା?
ମୁଁ ଚାହୁଁଥିଲି ଭଲରେ ଗାଁ ନିଷ୍ପତ୍ତି ଅନୁସାରେ ମୁଁ ନେଲି ବାହାଘରଟା ହବ ବୋଲି, କିନ୍ତୁ ଅନୁ ଅନୁ ଆଜି ମାସେ କାଳ ହେଲା, କିନ୍ତୁ ପୁଅ ପକ୍ଷ ଥାନାରେ କେସ୍ କଲା, କିନ୍ତୁ ମୋ ଝିଅ ପକ୍ଷରେ ମୁଁ କେସ୍ କଲି। କିନ୍ତୁ ମୋ ଝିଅକୁ ଦରକାର ହିଁ ନ୍ୟାୟ ଦରକାର।
ଆଗାମୀ ଦିନରେ ଆପଣ କେସ୍ କରିବେ କି?
ନାଇଁ, ସେମିତି ଭରସା ନାହିଁ। କାହିଁକି ଯଦି ତାଙ୍କ ଭିତରେ ଯଦି ଫାଇନାଲ ହେଇଯାଏ କି ମୁଁ କାହିଁକି ଆଉ କେସ୍ କରିବି?
ଏ ଝିଅ ଯୋଉ କହୁଛି ନିର୍ଯାତନା, ଆମେ କିଛି ନିର୍ଯାତନା ଦେଇନୁ ଆକୁ। ଚାର୍ଜ ଏବେ ପର୍ଯ୍ୟନ୍ତ ସେ କରୁଥିଲା ଚାର୍ଜ। କାଲି ଯୋଉ ପୋଲିସ ଆସିଛି, ସେଇ ଟାଇମରେ ତାର ଚାର୍ଜ ବନ୍ଦ ଅଛି। ଯଦି ଚାର୍ଜ କରୁନଥିଲା, ଏତେ ଏତେ ଟାଇମ ସେ କାହା ସହିତ ସବୁଦିନ କଥା ହଉଥିଲା? ଆମେ କେବେ ପଚାରିନୁ। ଜେଜେମାଙ୍କ ଡେଥ୍ ହେଇଛି ଆ ପାଇଁ ସାମାଜିକ ବାଛନ୍ଦ ଗାଁ ଲୋକ କରିଛନ୍ତି। ଇଭେନ କି ମୋ ପିଲାର କ୍ଷୀର ବି 15 ଦିନ ହେଲା ଗାଁ ଲୋକକୁ କହିକି ମନା କରିଛନ୍ତି। ଯେତେବେଳେ ଆକୁ ରିକ୍ୱେଷ୍ଟ କଲି କି ଗାଁ ଲୋକକୁ କହିକି ଆଉ ଆମ ଜେଜେମାଙ୍କ କାର୍ଯ୍ୟ କର, ଇଏ ହସିଲା, ମନା କଲା, କହିଲା ମୁଁ ଜାଣିନି କିଛି। ନେକ୍ସଟ କହୁଛି କି ମତେ ନିର୍ଯାତନା। ନିର୍ଯାତନା ଆମେ କିଛି ବି ଦେଇନୁ ଆକୁ। ମୋ ପିଲା ପାଇଁ ରୋଷେଇ ନ କଲେ ବି ଆ ପାଇଁ ସକାଳେ ଖାଇବା ମୁଁ ଚିକେନ କରିକି ଦେଇଛି, ମାଛ କରିକି ଦେଇଛି, ସବୁ କରିକି ଦେଇଛି। ଇଏ ସବୁ ମିଛ କଥା କହୁଛି। ଆଉ ରହିଲା ଆମକୁ ଯୋଉ ସାମାଜିକ ବିଚ୍ଛେଦ କରୁଛନ୍ତି, ତାଙ୍କୁ ରିକ୍ୱେଷ୍ଟ କରୁଛି, ମୋ ପିଲାର କ୍ଷୀର ବନ୍ଦ ନ କରି ମୋ ପିଲାର କ୍ଷୀର ଦିଅନ୍ତୁ। ଇଏ ଯାହା ବି କହୁଛି ସବୁ ମିଛ କହୁଛି। ଆଉ ଗାଁ ଲୋକ ଆଣିକି ଆକୁ ଆମ ଘରେ ରଖିଛନ୍ତି।